बोलना है आलू किलो 30 रुपया, 30 रुपया, आलू किलो 30 रुपया, ऐसे बोलते हैं।
टमाटर 30 रुपए किलो।
ଆପଣ 5।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମାଆଙ୍କ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ଏପଟେ ଫୁଲ ଗଛରେ ପାଣି ଦେଇକି ପୁରା ଭାସି ଯାଇଛି ଦୁଆରଟା। ଆଉ ଏପଟେ ଦେଖନ୍ତୁ, ରୋଷେଇ ବି ସେ ଆମର ଅଲରେଡ଼ି ଶେଷ ପର୍ଯ୍ୟାୟରେ, କାହିଁକିନା ସେମାନେ ଭାତ, ରୁଟି, ଡାଲି କରିଦେଇଛନ୍ତି। ତ ମୁଁ ଏବେ ଅଣ୍ଡା ତରକାରୀ କରିବି। ତ ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ରୁଟି ବହୁତ ସାରା ଅଛି ଆଉ ଏପଟେ ପିଠା ଦେଇଥିଲେ ଆଣ୍ଟି, ସେ ପିଠା ଖାଉଥିଲି। ତ ଏଇଟା ଏଠିକାର ଗୋଟେ ଟ୍ରାଡ଼ିସନାଲ୍ ପିଠା। ଆଉ ଏପଟେ ଦେଖନ୍ତୁ, ମୁଁ ଅଣ୍ଡା ବଏଲ୍ କରିସାରିଛି ଆଉ ଅଣ୍ଡା ବଏଲ୍ ରୁଟି ବି ସେକି ସାରିଛି। ଆଉ ଅଣ୍ଡା କାଟିକିରି ଏପଟେ ମସଲା କଷିକିରି ମସଲାରେ ପାଣି ବି ଦେଇ ସାରିଲିଣି। ତ ମସଲା ଟିକେ ଫୁଟିଗଲା ପରେ ତାପରେ ଏବେ ଅଣ୍ଡା ଆଡ଼୍ କରିଦେବି। ଆଉ ତ ଏଇ ତରକାରୀଟା ବହୁତ ସହଜ ଫ୍ରେଣ୍ଡସ୍, ସମସ୍ତେ ବି କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ କହିଲେ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଅପଲୋଡ଼ କରିଦେବି। ତାପରେ ଆପଣମାନେ ଦେଖିକି ଭଲସେ ବନେଇ ପାରିବେ। କିଛି ବି ଡିଫିକଲ୍ଟ ନାହିଁ ଫ୍ରେଣ୍ଡସ୍, ଆରାମସେ ବନେଇ ପାରିବେ ଯେକୌଣସି ମଣିଷ ହେଲେ ବି। ଆଉ ଏପଟେ ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ ଏବେ ରେଡ଼ି ହେଇସାରିଲାଣି ଆଉ ମୁଁ ଏବେ ଯିବି ଖାଇବାକୁ। ତ ଖାଇସାରିକି ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା, ତାପରେ ଆଉ ଭିଡ଼ିଓ ବନେଇ ହେଲାନି। ଏଇଟା ନେକ୍ସଟ ଟାଇମ୍ର ଭିଡ଼ିଓ, ଯେମିତିକି ଆମର ସ୍ନାନ ପୂର୍ଣ୍ଣିମା ଠାକୁରଙ୍କର, ତ ସେଥିପାଇଁ ନିରାମିଷ ବନିଥିଲା ବିନା ପିଆଜ ରସୁଣର। ଏବେ ମସରୁମ୍ ତରକାରୀ ଆଉ ଏପଟେ ପଲଉ ବନେଇଥିଲି। ପଲଉରେ ସବୁ ପ୍ରକାର ଭେଜିଟେବଲ୍ସ ପକେଇକିରି, ଘିଅ ଦେଇକିରି ଆଉ ବହୁତ ମସଲା, ଯେଉଁ ଶୁଖିଲା ଆମର ଗରମ ମସଲା ଦେଇକି ବନେଇଥିଲି, ବହୁତ ଭଲ ବି ଲାଗୁଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆଉ କିଛି ବ୍ଲଗ୍ ବନେଇ ହେଲାନି। ତାପରେ ଏବେ ଶୋଇପଡ଼ିଲୁ ସବୁ। ଶୋଇସାରିଲା ପରେ ଏବେ ତାପରେ ଦେଖନ୍ତୁ, ମାଆଙ୍କୁ ସକାଳୁ ଉଠିକି ପୂଜା କରୁଥିଲି ଆଉ ମାଆଙ୍କୁ ଆଶୀର୍ବାଦ ମାଗୁଥିଲି, କାହିଁକିନା ଆମର
ଓମ୍ ଶିବ ସର୍ବାର୍ଥ ସାଧିକ ଶରଣ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉମା କାତ୍ୟାୟନୀ ଗୌରୀ କାଳୀ ମହଦେଶ୍ୱରା ଶିବ ନିର୍ଦ୍ଦାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଣାଳୀ ଚଣ୍ଡିକା ଅମ୍ବିକା ଧନେଶୈବ ଗିରିଜା ମାନେ କୁମାଜ ଦୁଃଖ ବିନାଶିନୀ ସଙ୍କଟ ତାରିଣୀ ମଙ୍ଗଳକାରିଣୀ ମା ଆଦିଶକ୍ତି ଭଗବତୀ ମଙ୍ଗଳା ଦେବୀ। ହେ ମା ବୁଢ଼ୀ ମା ଚଣ୍ଡୀ ଠାକୁରାଣୀ, ସାହା ହୁଅ, ଦୟା କର, ଦୟା ମାଇ ମା, ଦିଅ ସଂକେତ ଦିଅ ମା। ମା, ହାତ ପତେଇ ଭିକ୍ଷା ମାଗୁଛି, ଆଶୀର୍ବାଦ ପ୍ରଦାନ କର ଜଗତ ଜନନୀ। ଦିଅ ଦିଅ ମା ସାନ୍ତାଣୀ, ଦିଅ, ଦୟା କର ମା। ଏ ଅଜ୍ଞାନ ବାଳୁତ ଦୋଷ କରିଛି, ଦୋଷ କ୍ଷମା କର, ତ୍ରୁଟି ଥିଲେ ମାର୍ଜନା କର ମା ଆଦିଶକ୍ତି ଭଗବତୀ। କୋଟି କୈବଲ୍ୟଦାତ୍ରୀ, ତୁମକୁ କ'ଣ ଆଉ ମାଗିପାରିବି ମା? ସବୁ ତ ମନ ଜାଣିକି ଦେଇଛ, ଯାହା ଦେଇଛ ମା। ଆଶୀର୍ବାଦ ପ୍ରଦାନ କର ଜଗତ ଜନନୀ ଯୋଗମାୟା। ଆସ ମା ଆସ, ଜୟ ମା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଅନୁରୋଧ ପରେ ମା ଆଶୀର୍ବାଦ ଦେଲେ ଆଉ ଆଶୀର୍ବାଦ ଦେଲା ପରେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନ ପରେ ମାଆଙ୍କର ପୂଜା କଲି, ଅଶୌଚ ଥିଲା ନା, ତ ସେଥିପାଇଁ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରାଜୁ ଭାଇଙ୍କ ସବୁ ବୁଲିବାକୁ ଯାଇଥିଲେ। ତ ମୁଁ ବି ଯାଇଥାନ୍ତି, କିନ୍ତୁ ଆମର ଅଶୌଚ ଥିଲା, ସେ କାରଣରୁ ଯାଇପାରିଲିନି ଆଉ ଦୁଃଖ ବି ବହୁତ ଲାଗୁଥିଲା। ତ କ'ଣ କରିବା, ଯାହା ହେଲେ ଠାକୁରଙ୍କର ଇଚ୍ଛା ନଥିଲା ବୋଧେ। ପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଏଠି ସ୍ନାନ ଯାତ୍ରା ଅନୁଷ୍ଠିତ ହେଇଛି ଫ୍ରେଣ୍ଡସ୍। ତ ଏଠି ମା କାବେରୀ ନଦୀ ବହୁଛନ୍ତି, ତ ତାଙ୍କ କୋଳରେ ହିଁ ଗୋଟେ ମନ୍ଦିର ଅଛି ପ୍ରଭୁ ଜଗନ୍ନାଥଙ୍କର। ତ ସେଠି ସମସ୍ତ ଯାଇଥିଲେ ଆମର ସାଙ୍ଗମାନେ ସବୁ, ଆଉ ରାଜୁ ଭାଇ ବି ଯାଇଥିଲା। ତ ସେ ଟିକେ ଟିକେ ଭିଡ଼ିଓ ବନେଇକି ଆଣୁଥିଲା। ଆଉ ଏପଟେ ଦେଖନ୍ତୁ, ପିଣ୍ଟୁ, ବିପିନ ସମସ୍ତେ ଯାଇଥିଲେ। ଆଉ ଏପଟେ ଦେଖନ୍ତୁ, ପିଣ୍ଟୁର ପୁରା ଓଲିଆ ଚେଞ୍ଜ, ସିଏ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ସବୁ ବଗ ଟାଇପ୍ର। ଆଉ ତ ଏଠି ଦେଖନ୍ତୁ, ପୁରା ଗ୍ରିନେରୀ ଚାରିଆଡ଼େ ଆଉ ନଡ଼ିଆ ଗଛ। ତାପରେ ଦେଖନ୍ତୁ ସ୍ନାନ ଯାତ୍ରା କେମିତି ଅନୁଷ୍ଠିତ ହେଇଥିଲା। ତ ଦେଖିଲେ ତ ଫ୍ରେଣ୍ଡସ୍, ପ୍ରଭୁ କାଳିଆ ସାଆନ୍ତଙ୍କର ସ୍ନାନ ଯାତ୍ରା। ଆଉ ଏପଟେ ଦେଖନ୍ତୁ, ଏଇଟା ହେଲା ମନ୍ଦିର ଆଉ ଏପଟେ ହେଲା କାବେରୀ ନଦୀ। ମା କାବେରୀଙ୍କୁ ଏଠି ମୁଁ ପ୍ରଣାମ କରୁଛି। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶ୍ରୀ ପ୍ରଭୁପାଦ ଠାକୁର ବସିଛନ୍ତି ଆଉ ସେପଟେ ସ୍ନାନ ଚାଲିଛି। ଆଉ ଏପଟେ ଦେଖନ୍ତୁ, ପ୍ରଭୁ ମଦନମୋହନ ଆଉ ଶ୍ରୀ ଚୈତନ୍ୟ ସବୁ ଯାଉଛନ୍ତି ସ୍ନାନ ପାଇଁ। ତ ଏଠି ଠାକୁରଙ୍କର ସ୍ନାନ ହେଇଗଲା, ତ ସେପଟେ ନେଉଛନ୍ତି ନଦୀକି ସ୍ନାନ କରିବା ପାଇଁକି। ତ ବହୁତ ମଜା ଲାଗୁଥିଲା ଭିଡ଼ିଓ ଦେଖିକି। ତ ଆପଣଙ୍କୁ ବି ମଜା ଲାଗୁଥିବ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ। ତ ଲୋକ ତ ବହୁତ ସାରା ଆସିଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏତେ ମଜା ଲାଗୁଛି ଆଉ କହିବାକୁ ନାହିଁ। ତ ଭାଗ୍ୟରେ ନାହିଁ ସେସବୁ ଦେଖିବାକୁ, ଆଉ ଏଭଳିଆ ଅପୂର୍ବ ରୂପ, ମାନେ ରୂପ ସମ୍ଭାର କେଉଁଠି ମିଳିବ? ଆଉ ଏପଟେ ଦେଖନ୍ତୁ, ସବୁ ଗାଧଉଛନ୍ତି। ଠାକୁରଙ୍କ ସ୍ନାନ ସବୁ ସରିଲା। ସରି ସାରିଲା ପରେ ଏଠି ସମସ୍ତେ ପାଦୁକ ପାଇକି ଆସିକି ଗାଧଉଛନ୍ତି। ଏଠି ରାଜୁ ଭାଇ ଅଛନ୍ତି। ତ ଫ୍ରେଣ୍ଡ, ସେଠିକାର ଭିଡ଼ିଓ ସବୁ ସରିଲା। ତାପରେ ଏଠି ମୋତେ ଜଣେ ଭାଇ ପଠାଇଥିଲେ ଭିଡ଼ିଓ, ଆମର ପ୍ରଭୁ କାଳିଆ ସାଆନ୍ତଙ୍କ, ବଡ଼ ଠାକୁରଙ୍କର ସ୍ନାନ ଯାତ୍ରା। ଆଉ ଏଇଟା ପୁରୀରୁ ପୁରା ଭିଡ଼ିଓ ବନେଇକି ପଠାଇଥିଲେ। ତ ଦେଖନ୍ତୁ କେତେ ଲୋକ, ଆଉ ମାନେ ସେମାନଙ୍କର ଭାଗ୍ୟ କହିଲେ ମାନେ ଭାଗ୍ୟ ବୋଲି ଅତୃପ୍ତି ହେବନି, ବହୁତ ବଡ଼ ଭାଗ୍ୟ। କାହିଁକିନା ଠାକୁରଙ୍କର ସ୍ନାନ ଯାତ୍ରାରେ ସମ୍ମିଳିତ ହେବା ପାଇଁକି ହେଲେ କୋଟି ଜନ୍ମର ପୁଣ୍ୟ ଦରକାର, ଆଉ ସେ ପୁଣ୍ୟ ମୋ ପାଖରେ ନଥିଲା ବୋଧେ, ସେଥିପାଇଁ ଠାକୁର ଦୟା କଲେନି। ତ ପ୍ରଭୁ ସମସ୍ତଙ୍କ ଉପରେ ଦୟା କରନ୍ତୁ, ଏମିତି କାଳିଆ ସାଆନ୍ତ ସମସ୍ତଙ୍କୁ ଆପଣଙ୍କ ଦୟା ଦୃଷ୍ଟିରେ ଚାହିଁଥାନ୍ତୁ। ତ ଦେଖନ୍ତୁ, ପତିତ ପାବନ କେମିତି ଫର ଫର ହେଇକି ଉଡ଼ୁଛନ୍ତି। ସେ ବି ଆଜି ବହୁତ ଖୁସି, କାହିଁକିନା ଠାକୁରଙ୍କର ସ୍ନାନ ଯାତ୍ରା ଆଉ ଠାକୁର ଏବେ ନନ୍ଦିଘୋଷରେ ଚଢ଼ିକି ଯିବେ ମାଉସୀ ମା ମନ୍ଦିର। ଆଉ ଠାକୁର ବି ହାତୀ ବେଶରେ ବହୁତ ଖୁସି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏସବୁ ଦେଖିଲେ ନା ମାନେ ରୁମ ଟାଙ୍କୁରି ଉଠୁଛି। ଫେର ବି କ'ଣ କରିବା, ଆଉ ତ ଆମେ ଯାଇପାରିଲେନି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ସବୁ ଫଟୋ କିଛି ଉଠେଇଥିଲେ ଏମାନେ, ବିପିନ, ଇଏ ହେଲା ରାଜୁ ଭାଇ। ଆଉ ଠାକୁରଙ୍କର ଦେଖନ୍ତୁ ପୁରା ସ୍ନାନ ବେଳର ଫଟୋ କାଳିଆ ସାଆନ୍ତଙ୍କର। ଆଉ ଏପଟେ ଦେଖନ୍ତୁ ବଡ଼ ଠାକୁରଙ୍କର ଆମର ପୁରୀରେ ଫଟୋ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।